ସମ୍ବଲପୁରରେ ପୋଲିସ ପ୍ରତିଷ୍ଠା ଦିବସ। ରେଙ୍ଗାଳି ଥାନା ଆଇଆଇସି ଧବଳେଶ୍ୱର ସାହୁ 2020 ବର୍ଷର ସର୍ବଶ୍ରେଷ୍ଠ ଥାନା ଅଧିକାରୀ ଭାବେ ପୁରସ୍କୃତ। ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ଦେବାକୁ ଉତ୍ତରାଞ୍ଚଳ ଆଇଜିଙ୍କ ଆହ୍ୱାନ। 86ତମ ପୋଲିସ ପ୍ରତିଷ୍ଠା ଦିବସ ଏପ୍ରିଲ 1 ତାରିଖ ସମ୍ବଲପୁର ପୋଲିସ ରିଜର୍ଭ ପଡ଼ିଆରେ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଉତ୍ତରାଞ୍ଚଳ ଆଇଜି ନରସିଂହ ଭୋଳ ଯୋଗ ଦେଇଥିଲେ। ପୋଲିସ ବିଭାଗରେ ଉତ୍କୃଷ୍ଟ କାର୍ଯ୍ୟଦକ୍ଷତା ପାଇଁ ରେଙ୍ଗାଳି ଥାନା ଅଧିକାରୀ ଧବଳେଶ୍ୱର ସାହୁଙ୍କୁ 2020 ବର୍ଷ ପାଇଁ ବେଷ୍ଟ ଆଇଆଇସିର ପୁରସ୍କାର ପାଇଛନ୍ତି। ସେହିପରି ଭାବରେ ଜଣେ ଏସ୍ଆଇ, 4 ଜଣ କନଷ୍ଟେବଳଙ୍କୁ ମଧ୍ୟ ତାଙ୍କ କାର୍ଯ୍ୟଦକ୍ଷତା ପାଇଁ ପୁରସ୍କାର ମିଳିଥିଲା। ଏହି ଅବସରରେ ରେଙ୍ଗାଳି ବୈଦ୍ୟୁତିକ ସାମ୍ବାଦିକ ସଂଘର ସଦସ୍ୟମାନେ ଥାନା ଅଧିକାରୀଙ୍କୁ ସାକ୍ଷାତ କରି ସମ୍ବର୍ଦ୍ଧିତ କରିଥିଲେ ଏବଂ ଆଇଆଇସି ଶ୍ରୀ ସାହୁଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଅବସରରେ ଆଇଜି କହିଥିଲେ, ପୋଲିସ ସବୁବେଳେ ଜନସାଧାରଣଙ୍କ ସହିତ ଉତ୍ତମ ବ୍ୟବହାର ସହିତ ସହାନୁଭୂତି ପ୍ରଦର୍ଶନ କରିବା ପାଇଁ ସଂକଳ୍ପ ନେବାର ଆବଶ୍ୟକତା ରହିଛି।
ଆଜି 86ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ପୋଲିସର ସମସ୍ତ ସହକର୍ମୀ ବନ୍ଧୁଗଣଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଆଜିର ଦିନରେ ଆମେ ସମସ୍ତେ ଆଉ ଗୋଟେ ସଂକଳ୍ପ ନେବାର ଆବଶ୍ୟକତା ଅଛି ଯେ ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା, ଜନସାଧାରଣଙ୍କର ସହିତ ସହାନୁଭୂତି ପ୍ରଦର୍ଶନ କରି, ତାଙ୍କର ସହିତ ସମବେଦନା ପ୍ରଦର୍ଶନ କରି, ତାଙ୍କର ଯାହା ଯାହା ଅଭିଯୋଗ ସେମାନଙ୍କର ଅଛି, ଯେଉଁ ଅଭିଯୋଗ ନେଇକି ସେମାନେ ଥାନାକୁ ଆସନ୍ତି, ସେ ଅଭିଯୋଗକୁ ଦୂର କରିବା ପାଇଁ ଆମେ ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ ସେଟାକୁ ସମାଧାନ କରିବା ଦିଗରେ ଚେଷ୍ଟା କରିବା।
ସମ୍ବଲପୁରରୁ ସୁରଜ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସମାଚାର।